ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲାମାନେ, ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଯାହାକି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଗଦ୍ୟରୁ, ଯାହାକି ଗୋଲକ ବିହାରୀ ଧଳଙ୍କ ଦ୍ୱାରା ରଚିତ। ତ ପିଲାମାନେ, ପୁଷ୍ପପୁରରେ ବର୍ଷାବରଣ ଏବଂ ତିନି ତୁଣ୍ଡରେ ସାଇନ୍ସର କ୍ୱେଶ୍ଚନ୍ରେ ଆସିଯାଇଛି, ସାଇନ୍ସ ଏକ୍ଜାମ୍ରେ ଆସିଯାଇଛି। ତ ବହୁତ ଚାନ୍ସ ଅଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ତୁମ ଏକ୍ଜାମ୍ରେ ଆର୍ଟ୍ସରେ ଆସିବାର। ଠିକ୍ ଅଛି। ତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରେ ଆଜି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ସେହି ଚାପ୍ଟରରୁ ଯେକୌଣସି କ୍ୱେଶ୍ଚନ୍, ଯେକୌଣସି କ୍ୱେଶ୍ଚନ୍ ମଧ୍ୟ ପଚାରୁ ଲଙ୍ଗ କ୍ୱେଶ୍ଚନ୍, ତ ଏହି ଆନ୍ସର୍ ଯଦି ଲେଖିବ ତାହେଲେ 5ରୁ 5 ମାର୍କ ମିଳିବ। ବୁଝିଲା? 5ରୁ 5 ମାର୍କ ନିଶ୍ଚିତ ଭାବେ ମିଳିବ, କିଏ ବି 1 ମାର୍କ ମଧ୍ୟ କାଟି ପାରିବେନି। ଠିକ୍ ଅଛି। ତ ଏହି ଆନ୍ସର୍ ହିଁ ସବୁଥିରେ ଲେଖିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଏବଂ ଗଳ୍ପ ବିଭାଗର 2 ମାର୍କ ଏବଂ 3 ମାର୍କ ସିଲେକ୍ସନ୍ ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଲିଷ୍ଟକୁ ଯାଇକି ପ୍ରଥମେ ଦେଖିଦେବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ପିଲାମାନେ, ଯେକୌଣସି ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଆସିବ, ପ୍ରଥମେ ଲେଖକଙ୍କ ପରିଚୟ ବିଷୟରେ ଟିକିଏ ଲେଖିବ। ବୁଝିଲା? ତ ଏଥିରେ ଆମେ ଗୋଲକ ବିହାରୀ ଧଳଙ୍କ ପରିଚୟ। ତ ଆଧୁନିକ ପ୍ରବନ୍ଧ ସାହିତ୍ୟରେ ପ୍ରଫେସର ଗୋଲକ ବିହାରୀ ଧଳ ଏକ ପରିଚିତ ନାମ। ତାଙ୍କ ସମ୍ପର୍କରେ କୁହାଯାଇଛି ଯେ ସେ ଜଣେ ଥିଲେ ଭାଷାତତ୍ତ୍ୱବିତ୍, ଅନୁବାଦକ ଏବଂ ପ୍ରାବନ୍ଧିକ। ବୁଝିଲା? ସମାଜ, ସଂସ୍କୃତି, ଶିକ୍ଷା ଓ ପରମ୍ପରା ନିକଟରେ ସରସ ଭାବରେ ଉପସ୍ଥାପିତ କରାଇବାରେ ସେ ଥିଲେ ଜଣେ ଧୁରୀଣ ଶିଳ୍ପୀ। ସଂକ୍ଷିପ୍ତତା ଓ ଇଙ୍ଗିତାରକତା ତାଙ୍କ ପ୍ରବନ୍ଧର ଅନ୍ୟତମ ବୈଶିଷ୍ଟ୍ୟ। କ'ଣ? ସଂକ୍ଷିପ୍ତତା ଏବଂ ଇଙ୍ଗିତାରକତା। ବୁଝିଲା? ବ୍ୟଙ୍ଗ, ବିଦ୍ରୂପ ଓ ସ୍ୱଭାବ ସୁଲଭ ରସିକତାରେ ତାହାଙ୍କ ରଚନା ସରସ ଏବଂ ସୁଖ ପାଠ୍ୟ। ବୁଝିଲା? ଏପରି ଭାବେ ଯଦି କବି ପରିଚୟ ଲେଖିବ, ତାହେଲେ ଏକ୍ଜାମିନର ପୁରାପୁରି ଭାବରେ ଇମ୍ପ୍ରେସନ୍ ହେଇଯିବ। ଠିକ୍ ଅଛି। ତାପରେ ପ୍ରଫେସର ଧଳ 1921 ମସିହାରେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଢିଅ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ମେଧାବୀ ଛାତ୍ର ଭାବରେ ସେ କାଳରେ ତାଙ୍କର ଯଥେଷ୍ଟ ସୁନାମ ଥିଲା। 1954 ମସିହାରେ ପାଟଣାରୁ ସଂସ୍କୃତ ଭାଷା ଓ ସାହିତ୍ୟରେ ସେ MA pass କରି ଅଧ୍ୟାପନାକୁ ବୃତ୍ତି ଭାବରେ ଗ୍ରହଣ କରି ନେଇଥିଲେ। 1951 ମସିହାରେ ସେ ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ ଡିଗ୍ରୀ ଲାଭ କରିଥିଲେ। ସେ ଥିଲେ ଜଣେ ମେଧାବୀ, ସୁଶୃଙ୍ଖଳ, କର୍ମତତ୍ପର ମଣିଷ ଓ ସୁଶିକ୍ଷକ। ବୁଝିଲା? ଭାରତର ବିଶିଷ୍ଟ ଧ୍ୱନିବିତ୍ ଭାବେ ସେ ଥିଲେ ଯଶସ୍ୱୀ। ମାତ୍ର 2 ବର୍ଷ ପାଇଁ ରେଭେନ୍ସା କଲେଜର ଓଡ଼ିଆ ବିଭାଗରେ ଉଲ୍ଲେଖନୀୟ କାର୍ଯ୍ୟ କରି 1974 ମସିହା ଜୁନ୍ 26 ତାରିଖରେ ତାଙ୍କର ଆକସ୍ମିକ ତିରୋଧାନ ଘଟିଥିଲା। ତାପରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଖାଲି ସେ ଜଣେ ସାଧାରଣ ଅଧ୍ୟାପକ ଥିଲେ ତାହା ନୁହେଁ, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ଥିଲା ବେଶ ପ୍ରଭାବଶାଳୀ। ତାଙ୍କର ବ୍ୟକ୍ତିଗତ ଜୀବନ କଠୋର ଶୃଙ୍ଖଳା, ଆଦର୍ଶ ଓ ନୀତିରେ ଥିଲା ଆବଦ୍ଧ। ନିଜର ବିଚାର ସିଦ୍ଧାନ୍ତରେ ସେ ଥିଲେ ଅଟଳ। ଏସବୁ ବ୍ୟତୀତ ଜଣେ ସେ ଉଦାର ମଣିଷ ଥିଲେ, ଦୟାଶୀଳ ମଣିଷ ଥିଲେ, ପ୍ରଭାବଶାଳୀ ପରୋପକାରୀ ଅଧ୍ୟାପକ ଭାବେ ସ୍ୱର୍ଗତ ଧଳ ଥିଲେ ବେଶ ଜନପ୍ରିୟ ଏବଂ ଛାତ୍ର ବତ୍ସଳ। ଖ୍ୟାତି ସମ୍ପନ୍ନ ସାହିତ୍ୟିକ ତଥା ଭାଷାବିତ୍ ଭାବେ ଅଧ୍ୟାପକ ଧଳ ବହୁ ଭାବରେ ପରିଚିତ ଥିଲେ। 1974 ମସିହା ଅଗଷ୍ଟ ସଂଖ୍ୟା ମାସିକ ନବରବି ପତ୍ରିକାରେ ତାଙ୍କ ସମ୍ପର୍କରେ ଦୁର୍ଗାଚରଣ କୁଅଁର ଲେଖିଥିଲେ, ଭାଷା ବିଜ୍ଞାନ ଓ ଧ୍ୱନି ବିଜ୍ଞାନରେ ନିଜର ପାଣ୍ଡିତ୍ୟ ତଥା ମୌଳିକ ଗବେଷଣା ପାଇଁ ଅଧ୍ୟାପକ ଧଳ କେବଳ ଓଡ଼ିଶା କାହିଁକି, ସାରା ଭାରତରେ ସୁଖ୍ୟାତି ଅର୍ଜନ କରିଥିଲେ। ତ ଏତିକି ମଧ୍ୟ ତୁମର କବି ପରିଚୟ ଦେବାର ନାହିଁ, ମାତ୍ର ଗୋଟିଏ ପାରାଗ୍ରାଫ ଦେବ। ବୁଝିଲା? ଗୋଟିଏ ପାରାଗ୍ରାଫ ଦେଲେ ମଧ୍ୟ ହୋଇଯିବ। କଠିନ ବିଜ୍ଞାନ ବିଷୟରେ ନାନା କୌତୁକପ୍ରଦ ଦୃଷ୍ଟାନ୍ତ ଦ୍ୱାରା ସରଳ ଓ ସାଧାରଣ ବୋଧଗମ୍ୟ କରିବାର ଶୈଳୀ ଥିଲା ତାଙ୍କର ଏକାନ୍ତ ନିଜସ୍ୱ। ଯେଉଁମାନେ ତାଙ୍କର ବକ୍ତୃତା ଶୁଣିଛନ୍ତି, ଏହାର ସତ୍ୟତା ସହଜରେ ଉପଲବ୍ଧି କରିପାରିବେ। ଅଧ୍ୟାପକ ଧଳଙ୍କ ଜୀବନର ଦୁଃଖ ଥିଲା ଯେ ସେ ବିଦେଶରୁ ଶିକ୍ଷା ଲାଭ କରି ଫେରିବା ପରେ ତାଙ୍କର ନୂତନ ଶିକ୍ଷାର ବିନିଯୋଗ ପାଇଁ ଓଡ଼ିଶାରେ ତାଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଇ ନଥିଲା। ଏହା ଥିଲା ତାଙ୍କର ଜୀବନର ଦୁଃଖ। ଏହା ଥିଲା ପ୍ରଫେସର ଧଳଙ୍କ ପାଇଁ ଏକ ବିଶେଷ ସମସ୍ୟା। ପ୍ରଫେସର ଧଳ ଆଗ୍ରା ବିଶ୍ୱବିଦ୍ୟାଳୟରେ 3 ବର୍ଷ ଧରି ନିଯୁକ୍ତି ପାଇ କାର୍ଯ୍ୟ କରିଥିଲେ। ସେଠାରେ ସେ ଅଧ୍ୟାପନା ଓ ଗବେଷଣାର ସୁବିଧା ଲାଭ କରିଥିଲେ। ଜଣେ ବହୁ ପଠନୀ ପିପାସୁ ଓ ପୁସ୍ତକ ଅଧ୍ୟୟନକାରୀ ଭାବେ ସ୍ୱର୍ଗତ ଧଳ ପରିଚିତ ଥିଲେ। ଏଥିପାଇଁ ନିଜ ଘରେ ସେ ଏକ ବିରାଟ ଲାଇବ୍ରେରୀ କରିଥିଲେ। ସେ ନିଜ ଘରେ ମଧ୍ୟ ଏତେ ପୁସ୍ତକ ପଢ଼ିବା ପାଇଁ ଭଲ ପାଉଥିଲେ ଯେ ନିଜ ଘରେ ମଧ୍ୟ ଲାଇବ୍ରେରୀ ଖୋଲି ଦେଇଥିଲେ। ନିଜର ଯୋଗ୍ୟତା ବଳରେ ପ୍ରଫେସର ଧଳ ଦିଲ୍ଲୀ ମେଟକଫ ହାଉସରେ IAS ଅଫିସରମାନଙ୍କ ଭାଷାତତ୍ତ୍ୱ ଶିକ୍ଷା ଦେବାଠାରୁ ଆରମ୍ଭ କରି ଆଗ୍ରା, ପୁନା, ମହୀଶୂର ପ୍ରଭୃତି ବିଶିଷ୍ଟ ସ୍ଥାନମାନଙ୍କରେ ଭାଷାତତ୍ତ୍ୱର ଅଧ୍ୟାପକ ଭାବେ କାର୍ଯ୍ୟ କରିବାକୁ ଡାକରା ପାଇଥିଲେ। ପୁନଶ୍ଚ ଜାତୀୟ ଅନୁବାଦ ଟ୍ରଷ୍ଟରେ ସଦସ୍ୟ ତଥା ଭାରତୀୟ ଭାଷାତତ୍ତ୍ୱ ସମିତିର କାର୍ଯ୍ୟନିର୍ବାହୀ କମିଟିର ସଭ୍ୟ ଭାବେ କାର୍ଯ୍ୟ କରିବାକୁ ସେ ସୁଯୋଗ ମଧ୍ୟ ପାଇଥିଲେ। ଏସବୁ ବ୍ୟତୀତ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଅନେକ ଚିନ୍ତାଶୀଳ ଶିକ୍ଷାଧର୍ମୀ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେଗୁଡ଼ିକ ହେଉଛି, ତାଙ୍କର ରଚନା ଗୁଡ଼ିକ ହେଉଛି, ଏହା ମଧ୍ୟ ଲେଖିବ। ତାଙ୍କର ଦୁଇ ତିନିଟି ରଚନା ଲେଖିବ ଏବଂ ତାଙ୍କର ଏତିକି ଜୀବନୀ ଲେଖିବାର ନାହିଁ, ଗୋଟିଏ ପାରାଗ୍ରାଫ ଲେଖିବ ଏବଂ ତାଙ୍କର ଲେଖା ଦୁଇ ତିନିଟି ଲେଖିବ।
ତ ଯେମିତିକି ଆମେରିକା ଅନୁଭୂତି ହେଉଛି ତାଙ୍କର ଗୋଟିଏ ଭ୍ରମଣ କାହାଣୀ, ଗୋଦାନ ଗୋଟେ ଅନୁବାଦ, ପ୍ରତିଜ୍ଞା ଗୋଟେ ମଧ୍ୟ ଅନୁବାଦ, ତାପରେ ଭାରତ ମୋ ଘର ଏଇଟା ଗୋଟେ ଅନୁବାଦ, ଏମିତି ଭାବରେ ଲେଖିବ। ଯେମିତି ବିଚାର ଗୋଟେ ତାଙ୍କର ଆଲୋଚନା ପ୍ରବନ୍ଧ, ଧ୍ୱନି ବିଜ୍ଞାନ ଗୋଟେ ତାଙ୍କର ଭାଷାଶାସ୍ତ୍ର ଆଲୋଚନା, ଏମିତି ଭାବରେ ରହିଛି। ତାପରେ ପ୍ରବନ୍ଧ ସମ୍ପର୍କରେ ଗୋଲକ ବିହାରୀ ଧଳ ପ୍ରବନ୍ଧ ସମ୍ପର୍କରେ କ'ଣ କହିଛନ୍ତି, କ'ଣ ରଚନା କରିଛନ୍ତି, ତାହା ବିଷୟରେ ଟିକେ ଲେଖିବ। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରେ ପ୍ରାବନ୍ଧିକ ସ୍ୱାଧୀନ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ଆଲୋଚନା କରିଛନ୍ତି। ପ୍ରାବନ୍ଧିକ ତୁଳନାତ୍ମକ ବିଚାରଧାରା ପ୍ରକାଶ କରି କହିଛନ୍ତି ଯେ ଆମେରିକା ଏବଂ ଇଂଲଣ୍ଡ ଅପେକ୍ଷା ଆମ ଦେଶରେ ପ୍ରସ୍ତୁତ କରାଯାଇ କାର୍ଯ୍ୟ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରାଗଲା। ମାତ୍ର ଯୋଜନା ମଧ୍ୟରେ ଶିକ୍ଷା କଥାକୁ ଶେଷରେ ବିଚାର ନିର୍ଦ୍ଦେଶ କରିଛନ୍ତି। ପରୀକ୍ଷାର ସବୁ ସ୍ତରରେ ଅସାଧୁ ଉପାୟ ଅବଲମ୍ବନ କରାଯାଉଥିବାରୁ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମାନ ନିର୍ଦ୍ଧାରଣ କରାଯାଇ ପାରୁନାହିଁ। ଏହି ଶିକ୍ଷା ବିଷୟରେ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ପ୍ରବନ୍ଧର ଶେଷ ପର୍ଯ୍ୟାୟରେ ଶିକ୍ଷାକୁ ଯଦି ଶେଷ ସ୍ଥାନରେ ରଖାଯାଇ ବିଚାର କରାଯାଏ, ତାହେଲେ ଆମ ଦେଶରେ ଯେଉଁ ଅବସ୍ଥା ଦେଖାଯାଇଛି ତାହାର ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ବର୍ଣ୍ଣନା କରାଯାଇଛି। ତ ଗୋଲକ ବିହାରୀ ଧଳ କହିଛନ୍ତି ଯେ ଶିକ୍ଷାକୁ ଯଦି ଶୀର୍ଷ ସ୍ଥାନ ଦିଆଯିବ, ତାହେଲେ ଆମ ଦେଶରେ ଯେଉଁ ଅବସ୍ଥା ରହିଛି ଛାତ୍ରଛାତ୍ରୀଙ୍କର, ତାହା ପରିବର୍ତ୍ତନ ହେବ ବୋଲି କହିଛନ୍ତି। ତାପରେ ଆସିଲା ମେନ୍ ପଏଣ୍ଟ, ଯାହାକି ପ୍ରବନ୍ଧର ସାର କଥା। ଏହି ସାର କଥାରେ ହିଁ ପ୍ରବନ୍ଧର ପୁରାପୁରି ସାର କଥାଟି ଦେଇଛି, ସାରାଂଶଟା ଦିଆଯାଇଥାଏ। ବୁଝିଲା? ଯେକୌଣସି କ୍ୱେଶ୍ଚନ୍ ବି ଆସୁ, ଏହି ସାର କଥା ହିଁ ତୁମକୁ ଲେଖିବାକୁ ଥାଏ। ଠିକ୍ ଅଛି। ତ ପ୍ରଥମେ ଦେଖିବା ପ୍ରବନ୍ଧର ସାର କଥା କ'ଣ ଦେଖିବା। ପ୍ରାବନ୍ଧିକ ନିଜସ୍ୱ ଅଭିଜ୍ଞତା ପ୍ରକାଶ କରି ପ୍ରବନ୍ଧଟି ଆରମ୍ଭ କରିଛନ୍ତି। ପ୍ରାବନ୍ଧିକ ନିଜର ଅଭିଜ୍ଞତାକୁ ପ୍ରକାଶ କରି ଏହି ପ୍ରବନ୍ଧ ଆରମ୍ଭ କରିଛନ୍ତି। ଥରେ ସେ ଜିଲ୍ଲା ପରିଷଦମାନଙ୍କ ଦ୍ୱାରା ପରିଚାଳିତ ଗୋଟେ ଆଲୋଚନା ସଭା ଦେଖିବାର ସୁଯୋଗ ପାଇଥିଲେ। ଥରେ ଏହି ଗୋଲକ ବିହାରୀ ଧଳ କ'ଣ କରିଥିଲେ ନା, ଜିଲ୍ଲା ପରିଷଦମାନଙ୍କ ଦ୍ୱାରା ଯେଉଁ ପରିଚାଳିତ ହୋଇଛି ଗୋଟେ ଆଲୋଚନା ସଭା, ସେଥିରେ ଆଟେଣ୍ଡ କରିବା ପାଇଁ ସେ ଦିନେ ସୁଯୋଗ ପାଇଥିଲେ। ସେହି ସଭାର ଆଲୋଚନାରେ ସେ ଦେଖିଲେ ଯେ କୃଷିକୁ ଶୀର୍ଷ ସ୍ଥାନ ଦିଆଯାଉଛି ଓ ଶିକ୍ଷାକୁ ସର୍ବଶେଷରେ ବା ସର୍ବନିମ୍ନ ସ୍ଥାନରେ ବିଚାର କରାଯାଉଛି। କୃଷିକୁ ପ୍ରଥମେ ବିଚାର କରାଯିବାରେ କିଛି ଦ୍ୱିମତ ନଥିଲା, କିନ୍ତୁ ମାତ୍ର ଶିକ୍ଷାକୁ ଶେଷରେ ବିଚାର କରାଯିବା ପ୍ରାବନ୍ଧିକଙ୍କ ମନରେ ଭିନ୍ନ ଭାବ ସୃଷ୍ଟି କରିଥିଲା। ସେଦିନ ସଭାରେ ଯାହା ସବୁ ବିଚାର କରାଯାଇଥିଲା, ସେଥିରୁ ଜଣାଯାଇଥିଲା ସରକାର ଅନେକ ଯୋଜନା କରୁଥିଲେ ବି ତାହାକୁ ଲୋକମାନେ ବୁଝୁନାହାନ୍ତି। ଫଳରେ ଯୋଜନା ଗୁଡ଼ିକ କ'ଣ ଉପଯୁକ୍ତ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହାର ମୂଳ କାରଣ ହେଉଛି ଯେ ସାଧାରଣ ଲୋକଙ୍କର ଶିକ୍ଷା ନାହିଁ। ଏହାର ମୂଳ କାରଣଟି କ'ଣ ନା ସାଧାରଣ ଜନତାଙ୍କ ପାଖରେ ଶିକ୍ଷାର ଅଭାବ ରହିଯାଉଛି। ଏକ ଉଦାହରଣ ଦେଇ ସେ କହିଛନ୍ତି ଯେ ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଯଦି ଫସଲ ବୁଣିଲେ ତାହା ଗୋରୁ ଚରି ଯାଆନ୍ତି। ବୁଝିଲା? ଏହା ମଧ୍ୟ 2 ମାର୍କ କ୍ୱେଶ୍ଚନରେ ଆସିଥାଏ। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାର ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ ବୋଲି କହିଛନ୍ତି। କେବଳ ଶିକ୍ଷା ଦେଇ ପରେ ଯୋଜନା ପ୍ରସ୍ତୁତ କଲେ ଆମେ ଦେଶର ଅଗ୍ରଗତିରେ ପଛରେ ପଡ଼ିଯିବା। ତ ଯଦି ଏହି ସାରାଂଶକୁ ତୁମେ ପଢ଼ିଦେବ, ତାହେଲେ ଏଥିରେ 2 ମାର୍କ କ୍ୱେଶ୍ଚନ୍ ଏବଂ 3 ମାର୍କ କ୍ୱେଶ୍ଚନ୍ ଏବଂ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ବୁଝିଲା? ତେଣୁ ଏକାଦିକ୍ରମେ ଆମେ ଯେତିକି ଯେତିକି ଅନ୍ୟ ବିଷୟରେ ଯୋଜନା କରିବା, ସେହି ଅନୁସାରେ ଶିକ୍ଷା ଉପରେ ଅନେକ ଗୁଣ ଗୁରୁତ୍ୱ ଦେଲେ ଯୋଜନା ଗୁଡ଼ିକ ସଫଳ ହୋଇପାରିବ ଏବଂ ଯୋଜନା ଓ ଶିକ୍ଷା ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରିବ। ଜାତିସଂଘ ମଧ୍ୟ ଅନୁରୂପ ମତ ଦେଇ କହିଛି, ଲୋକମାନେ ଶିକ୍ଷା ଦୃଷ୍ଟିରୁ ଦୁର୍ବଳ ଥିବାରୁ ଉନ୍ନୟନ କାର୍ଯ୍ୟଗୁଡ଼ିକ ଅଗ୍ରସର ହୋଇପାରୁନାହିଁ। ଏସିଆର ଅଧିକାଂଶ ଦେଶରେ ଏହା ହିଁ ହେଉଛି ସବୁଠାରୁ ବଡ଼ ସମସ୍ୟା। ତ 2 ମାର୍କ କ୍ୱେଶ୍ଚନ୍ ଆସିଥାଏ, ଏସିଆର ସବୁଠାରୁ ବଡ଼ ସମସ୍ୟା କ'ଣ? ବୁଝିଲା? ଲେଖିବ, ଆମ ଦେଶ ସ୍ୱାଧୀନ ହେବା ପରେ ଶିକ୍ଷାର ପ୍ରସାର ପାଇଁ ବହୁ ଚେଷ୍ଟା ଚାଲିଛି। ଉନ୍ନୟନ ନାଁରେ ଯେଉଁ ଲମ୍ବା ଲମ୍ବା ରିପୋର୍ଟ ପ୍ରସ୍ତୁତ ହେଉଛି ନା, ସେହି ରିପୋର୍ଟକୁ ଦେଖି ଆମେ ମୁଗ୍ଧ ହୋଇଯାଉଛୁ। ମାତ୍ର ସେହି ରିପୋର୍ଟ ଅନୁସାରେ କେତେ କାର୍ଯ୍ୟ ହେଉଛି, ତା'ର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। କେବଳ ଶିକ୍ଷା ବିଷୟରେ ନୁହେଁ, ସବୁ ବିଷୟରେ ଅଳ୍ପ ବହୁତ ସେହିଭଳି ହେଉଛି। କେବଳ ତା ଶିକ୍ଷା ବିଷୟରେ ନାହିଁ, ଆମର ଶାସନ ପଦ୍ଧତି ଏପରି ହୋଇଛି ଯେ ଯେକୌଣସି ବିଷୟରେ ସବୁ ହୋଇସାରିବା ପରେ ମଧ୍ୟ ଯୋଜନା ଗୁଡ଼ିକ ଯେତେବେଳେ ଅର୍ଥ ବିଭାଗକୁ ଯାଇ ଅର୍ଥ ସଚିବ ପ୍ରଥମେ ଶିକ୍ଷା ଉପରେ ଆଘାତ ଦେଇଥାନ୍ତି, ଆଉ ଫେରୁନାହାନ୍ତି। ପ୍ରାବନ୍ଧିକ ତାହାର ସ୍ପଷ୍ଟୀକରଣ ଦେଇଛନ୍ତି। ଏହାକୁ ପ୍ରମାଣ କରିବା ପାଇଁ ସେ ଇଲଷ୍ଟ୍ରେଟେଡ୍ ୱିକଲି ଏବଂ ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ ଖବରକାଗଜର ଉକ୍ତିକୁ ଉଲ୍ଲେଖ କରିଛନ୍ତି। ପ୍ରଥମତଃ ସେମାନେ ଆମେରିକାରେ ସୁଖ ସମ୍ଭୋଗ ସହିତ ଅଧିକ ଟଙ୍କା ପାଉଛନ୍ତି ଏବଂ ସେମାନଙ୍କର ଅଭିମତକୁ କ'ଣ ଯଥେଷ୍ଟ ମର୍ଯ୍ୟାଦା ଦିଆଯାଉଛି। ଭାରତରେ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ, କାରଣ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଫଳସ୍ୱରୂପ ଆମ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ ନାହିଁ। ପୁନଶ୍ଚ ଯେଉଁମାନଙ୍କର ସ୍ପୃହା ଅଛି, ସେମାନଙ୍କୁ ନିସ୍ପୃହ କରିବା ପାଇଁ ଅନେକ ଲୋକ ରହିଛନ୍ତି। ତ ଯେଉଁ ଲୋକମାନଙ୍କ ପାଖରେ ଟିକିଏ ମଧ୍ୟ ଉତ୍ସାହ ଅଛି, ସେମାନଙ୍କ ଉତ୍ସାହକୁ ଭାଙ୍ଗିବା ପାଇଁ ମଧ୍ୟ ଅନେକ ଲୋକ ରହିଛନ୍ତି। ଏ ସମ୍ପର୍କରେ ପ୍ରାବନ୍ଧିକ ମଧ୍ୟ କିଛି ମତ ଦେଇଛନ୍ତି, ଦେଖିବା। ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାର କୌଣସି ପରିବର୍ତ୍ତନ ସମ୍ଭବ ହେବ ନାହିଁ ବୋଲି କିଏ କହିଛନ୍ତି ନା ଗୋଲକ ବିହାରୀ ଧଳ କହିଛନ୍ତି।
ଶିକ୍ଷା କ୍ଷେତ୍ରରେ ବଡ଼ ବଡ଼ ଯୋଜନା, ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ସାଧାରଣ ସ୍ତରରେ ଶିକ୍ଷାର ଯେପରି ଅଧୋଗତି ହେଉଛି, ତାହାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ ବୋଲି କହିଛନ୍ତି। ଶିକ୍ଷାର ପ୍ରସାର ଯେତେ ବାହାରକୁ ଦେଖାଯାଉଥିଲେ ମଧ୍ୟ ବାସ୍ତବରେ ଶିକ୍ଷାର ସେତେଟା ଉନ୍ନତି ହେଉନାହିଁ। ଶିକ୍ଷା ଯେପରି ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଲାଣି ନା, ଏଭଳି ପରିସ୍ଥିତିରେ ନିରାକରଣ ପାଇଁ ଭାରତ ସରକାର ଏକ ଶିକ୍ଷା କମିଶନ ବସାଇ ଭାରତୀୟ ଶିକ୍ଷା ପରିସ୍ଥିତିରେ ନିରୀକ୍ଷଣ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଅନେକ ସମସ୍ୟା ରହିଥିଲେ ବି ପ୍ରାବନ୍ଧିକ ଆମ ଦେଶର ପରୀକ୍ଷା ପଦ୍ଧତି ସମ୍ପର୍କରେ ସୂଚନା ଦେଇଛନ୍ତି। କାରଣ ଆମ ଦେଶର ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେଥିରୁ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର। ଶିକ୍ଷା କମିଶନକୁ ପ୍ରାବନ୍ଧିକ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ପୂର୍ଣ୍ଣଶ କଳିଙ୍ଗ ନାମକ ଖବର। ବର୍ତ୍ତମାନ ଛାତ୍ରମାନେ ପାଠପଢ଼ା କଥା ଯେମିତି ଜାଣୁନାହାନ୍ତି, ତା'ଠାରୁ ଅଧିକ ଜାଣୁଛନ୍ତି ପରୀକ୍ଷା ବିଷୟରେ। ସେଥିପାଇଁ ସେମାନେ ନୋଟ୍ ବହି ବ୍ୟବହାର କରୁଛନ୍ତି। ଏଇ ସାର କଥାଟି ବହୁତ ରହିଛି ପିଲାମାନେ, ଦେଖିନିଅ। ସବୁ ବୁଝାଇଲେ ଭିଡ଼ିଓଟି ଲେନ୍ଦି ହେଇଯିବ, ତୁମକୁ ବୋରିଂ ଲାଗିବ, ଠିକ୍ ଅଛି? ତ ଏହାକୁ ନୋଟ୍ କରିବ, ଯେତିକି ପାରିବ ସେତିକି ନୋଟ୍ କରିଲେ ମଧ୍ୟ ଚଳିବ। ଯେମିତି କ୍ୱେଶ୍ଚିନ୍ ଆସିବ, ସେମିତି ଆନ୍ସର୍ ଲେଖିବ। ଦେଖନ୍ତୁ, ବହୁତ ଅଛି, ଏତିକି ନ ଲେଖିଲେ ବି ଚଳିବ। ଯେତିକି ତୁମକୁ ଇମ୍ପୋର୍ଟାଣ୍ଟ ଲାଗିବ ନା, ସେତିକି ହିଁ ଲେଖିବ, ବୁଝିଲା? ଦେଖନ୍ତୁ, ଏତିକି ରହିଛି। ଶେଷରେ ପ୍ରାବନ୍ଧିକ ଶେଷରେ କ'ଣ କହିଛନ୍ତି, ତାଙ୍କର ଅନୁଭୂତିଟା କ'ଣ ରହିଛି, ତାହାକୁ ଲେଖିବ। ଶିକ୍ଷାକୁ ଆମେ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏ ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରିବ ବୋଲି କ'ଣ ପ୍ରାବନ୍ଧିକଙ୍କ ମତ ରହିଥିଲା, ବୁଝିଲା? ଏତିକି ଲେଖିବ।